ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଅବପାତ। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ପୂର୍ବ ଦକ୍ଷିଣ ପୂର୍ବ ପୁଡୁଚେରୀଠାରୁ 390 କିଲୋମିଟର ଦୂରରେ ରହିଛି। ଆନ୍ଧ୍ରପ୍ରଦେଶଠାରୁ 450 କିଲୋମିଟର ଦୂରରେ ରହିଛି। ଏହା ସହିତ ଚେନ୍ନାଇଠାରୁ ପ୍ରାୟ 360 କିଲୋମିଟର ଦୂରରେ ଅଛି। ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 17 ତାରିଖରେ ଏହା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ତଟରେ ପୁଡୁଚେରୀ ଏବଂ ନେଲୋର ନିକଟରେ ଅବପାତ ଭାବେ ଅତିକ୍ରମ କରିବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ଦକ୍ଷିଣ ଭାରତରେ ଲଗାଣ ବର୍ଷା ହେଉଛି। ପୂର୍ବରୁ ବର୍ଷା ପାଇଁ ତାମିଲନାଡୁରେ ଉତ୍କଟ ସ୍ଥିତି ସୃଷ୍ଟି ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଅବପାତ। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ପୂର୍ବ ଦକ୍ଷିଣ ପୂର୍ବ ପୁଡୁଚେରୀଠାରୁ 390 କିଲୋମିଟର ଦୂରରେ ରହିଛି। ଆନ୍ଧ୍ରପ୍ରଦେଶଠାରୁ 450 କିଲୋମିଟର ଦୂରରେ ରହିଛି। ଚେନ୍ନାଇଠାରୁ ପ୍ରାୟ 360 କିଲୋମିଟର ଦୂରରେ ଅଛି। ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 17 ତାରିଖରେ ଏହା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ତଟରେ ପୁଡୁଚେରୀ ଏବଂ ନେଲୋର ନିକଟରେ ଅବପାତ ଭାବେ ଅତିକ୍ରମ କରିପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଭୁବନେଶ୍ୱରରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମନୀଷା, ଅବପାତକୁ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କ'ଣ ଆକଳନ କରାଯାଉଛି, କ'ଣ ପ୍ରଭାବ ପଡ଼ିପାରେ?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ସମୟରେ ଅବପାତରେ ପରିଣତ ହେଇଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଥିବା ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଥିଲା ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା, ତାହା ବର୍ତ୍ତମାନ ସମୟରେ ଅବପାତରେ ପରିଣତ ହେଇସାରିଛି ଏବଂ ଅବପାତରେ ପରିଣତ ହେବା ପରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏହି ଅବପାତଟି, ଯାହା ଦୂରତା ବର୍ତ୍ତମାନ ସମୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ ଯାହା ରହିଛି ଦୂରତା ରହିଛି ପାଖାପାଖି ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆଗକୁ ବଢୁଛି ଏହି ଯେଉଁ ଅବପାତଟି ରହିଛି ଏବଂ ପାଖାପାଖି ଚେନ୍ନାଇ ଠାରୁ ରହିଛି 360 କିଲୋମିଟର ପୂର୍ବ ଏବଂ ଦକ୍ଷିଣ ପୂର୍ବ ଚେନ୍ନାଇ ଠାରୁ ପାଖାପାଖି 360 କିଲୋମିଟର ଦୂରରେ ରହିଛି। ସେଇଭଳି ଭାବରେ ଯଦି ଦେଖିବା 390 କିଲୋମିଟର ଦୂରରେ ପୁଡୁଚେରୀ ଠାରୁ ରହିଛି ଏବଂ 450 କିଲୋମିଟର ଦୂରରେ ଆନ୍ଧ୍ରପ୍ରଦେଶ ଠାରୁ ରହିଛି ବର୍ତ୍ତମାନ ସମୟରେ ଯାହାର ତାର ଅବସ୍ଥିତି ରହିଛି ସମୁଦ୍ର ଭିତରେ। ଏବଂ ତା ବ୍ୟତୀତ ଏହା ଧୀରେ ଧୀରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିବାର ଯାହା ପାଣିପାଗ ବିଭାଗ ସୂଚନା ଦେଉଛି। ତେଣୁ ୟାର ପ୍ରଭାବ ଯଦିଓ ବିଶେଷତଃ ଓଡ଼ିଶା ଉପରେ ନାହିଁ, ଓଡ଼ିଶା ଉପରେ ଏହାର ପ୍ରଭାବରେ ଯଦିଓ ବର୍ଷା ହେବାର ନାହିଁ, କିନ୍ତୁ ତାମିଲନାଡୁ, ଚେନ୍ନାଇ ଏବଂ ଆନ୍ଧ୍ରପ୍ରଦେଶର ଉପକୂଳ ଦେଇ ଯେହେତୁ ଏହା ଗତି କରିବ ବା ଆଗକୁ ବଢ଼ିବ, ତେଣୁ ଏହାର ପ୍ରଭାବରେ ସେ ସବୁ ସ୍ଥାନରେ ବର୍ଷା ବା ସେ ରାଜ୍ୟଗୁଡ଼ିକରେ ବର୍ଷାର ପରିମାଣ ବିଶେଷତଃ ଦେଖିବାକୁ ମିଳିବ। ଓଡ଼ିଶାରେ ଯେହେତୁ ବର୍ତ୍ତମାନ ସମୟର ସ୍ଥିତି ପାଣିପାଗର ଯାହା ରହିଛି, ମୌସୁମୀ ଅପସରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ସରିଯାଇଛି, ତେଣୁ ଯାହା ବର୍ଷା ହେବା କଥା ତାହା ମୌସୁମୀ ବାୟୁଜନିତ ଯେଉଁ ବର୍ଷା ହେବା କଥା ତାହା ହେଇସାରିବା ପରେ ଏବେ ଯଦି ରାଜ୍ୟରେ କେଉଁଠି ବର୍ଷା ହେଉଛି ତାହା ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା ବଜ୍ରପାତ ଜନିତ ବର୍ଷା କାଁ ଭାଁ ସ୍ଥାନରେ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅବପାତଟି ସୃଷ୍ଟି ହୋଇଛି ବଙ୍ଗୋପସାଗରରେ ବା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ, ତାର ସିଧାସଳଖ ପ୍ରଭାବ ଯଦିଓ ରାଜ୍ୟ ଉପରେ ପଡ଼ିବ ନାହିଁ, କିନ୍ତୁ ଉପକୂଳର କିଛି କିଛି ଜିଲ୍ଲାରେ କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। କିନ୍ତୁ ୟାଠାରୁ ବଡ଼ ଖବର ଯାହା ଲଗାତାର ରହିଛି, ଯାହା ପାଣିପାଗ ବିଜ୍ଞାନୀମାନଙ୍କର ସୂଚନା ରହୁଛି କିମ୍ବା ପ୍ରାଇଭେଟ ମଡେଲ ଗୁଡ଼ିକ ଯାହା ଆକଳନ ବର୍ତ୍ତମାନ ସମୟରେ କରୁଛନ୍ତି, ଜିଏଫ୍ଏସ୍ ମଡେଲ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ପ୍ରାଇଭେଟ ମଡେଲ ଗୁଡ଼ିକ ବର୍ତ୍ତମାନ ସମୟରେ ଯେଉଁ ଆକଳନ କରୁଛନ୍ତି, ସେଇ ଆକଳନ ଅନୁସାରେ ଯଦି ଦେଖିବା ତେବେ ଲଗାତାର ରହିଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ବା low pressure area back to back ରହିଛି। ବର୍ତ୍ତମାନ ସମୟରେ ଗୋଟିଏ ଲଘୁଚାପ କ୍ଷେତ୍ର ଯାହା ବର୍ତ୍ତମାନ ସମୟରେ ଅବପାତରେ ପରିଣତ ହେଇଛି ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ନେଇକି ଆକଳନ କରାଯାଉଛି। ବର୍ତ୍ତମାନ ସମୟରେ ବିଭିନ୍ନ ପାଣିପାଗ ବିଶେଷଜ୍ଞ ଏବଂ ବିଭିନ୍ନ ପ୍ରାଇଭେଟ ମଡେଲ ମାନଙ୍କ ଜରିଆରେ ଏ ସବୁକୁ ନେଇକି ବର୍ତ୍ତମାନ ସମୟରେ ଆକଳନ କରାଯାଉଛି କି ଆସନ୍ତା 21 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହିଛି ସେଠାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାକୁ ନେଇକି ଆକଳନ କରାଯାଉଛି। କିଛି ମଡେଲ ଏହାକୁ ନେଇକି ଆକଳନ କରୁଛନ୍ତି, ଏହା ଘନୀଭୂତ ହୋଇପାରେ ବା ଅଧିକ ଘନୀଭୂତ ହୋଇ ଧୀରେ ଧୀରେ ସାଇକ୍ଲୋନିକର ରୂପ ନେଇପାରେ 26 ତାରିଖ ବେଳକୁ, କିମ୍ବା ଅଧିକ ଘନୀଭୂତ ଯଦି ହେଉଛି ତେବେ ସାଇକ୍ଲୋନିକ ରୂପ ନେବ, ଯଦି ନ ହେଉଛି ତେବେ ତାର ଗତିପଥ କେଉଁ ଆଡ଼େ ରହିବ, ତାର ପ୍ରଭାବ କେଉଁଠି ରହିବ, କେଉଁ ବାଟ ଦେଇକି ସିଏ ଯିବ ଏବଂ ଉପକୂଳକୁ ଯଦି ଛୁଇଁକି ଯାଉଛି, କାରଣ ତାର ଗତି ଯାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଜଣାପଡୁଛି ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ରହିବ, ଆକଳନ କରାଯାଉଛି କି ଉପକୂଳ ଦେଇକି ଯାଇପାରେ। ତେଣୁ ଉପକୂଳ ଦେଇ ଯଦି ଯାଉଛି ତାର ବର୍ଷାର ପ୍ରଭାବ କେତେ ଅଞ୍ଚଳକୁ ପରିବ୍ୟାପ୍ତ ହେବ, କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ ବା ପବନର ବେଗ ସେ ସମୟରେ କେତେ ରହିବ, ଏହା ଅଧିକ ପ୍ରଭାବଶାଳୀ ହେବ କି, ଇଏ ନେଇକି ଗୋଟିଏ ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ।
ଆସିପାରି ନାହିଁ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ନେଇକି କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ତରଫରୁ ଯେଉଁ ଲଘୁଚାପ କ୍ଷେତ୍ରଟି ଯାହା ବର୍ତ୍ତମାନ ସମୟରେ ଅବପାତରେ ପରିଣତ ହେଇ ଘଣ୍ଟାକୁ 12 କିଲୋମିଟର ବେଗରେ ଆଗକୁ ବଢୁଛି, ତାକୁ ନେଇକି ଆକଳନ କରାଯାଇଛି, ତାକୁ ନେଇକି ସୂଚନା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଦିଆଯାଇଛି, ଯାହାର ପ୍ରଭାବ ବିଶେଷତଃ ଚେନ୍ନାଇ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ଦେଖିବାକୁ ମିଳିପାରେ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ମନୀଷା ଦାସ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପାଣିପାଗକୁ ନେଇକି ଅଧିକ ଅପଡେଟ୍ ଦେଉଥିଲେ।